ରୂପଶ୍ରୀ, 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 ତମେ କୋଉଠି ଅଛ ରୂପଶ୍ରୀ? ଆରେ ତମେ କୋଉଠି ଅଛ? ଆରେ ତମ ବିନା ମୁଁ ବଞ୍ଚି ପାରିବିନି ରୂପଶ୍ରୀ। I love you Rupashree, I love you.
ସତରେ ସତ ହବ ଅଧା ଲେଖା ତୋ କାହାଣୀ, ସତରେ ସତ ହବ ଅଧା ଲେଖା ତୋ କାହାଣୀ। ସତରେ ସତ ହବ ଅଧା ଲେଖା ତୋ କାହାଣୀ, ସତରେ ସତ ହବ ଅଧା ଲେଖା ତୋ କାହାଣୀ। ଋତୁ ଆସି ପୁଣି ବଦଳିବ,
ଋତୁ ଆସି ପୁଣି ବଦଳିବ,
ରଙ୍ଗ ଲାଗି ପୁଣି ଲିଭିଯିବ,
ରଙ୍ଗ ଲାଗି ପୁଣି ଲିଭିଯିବ।
ତୋ ପ୍ରେମ ମୋ ପ୍ରେମ
ଆଜି ଅଛି କାଲି ଥିବ।
ଋତୁ ଆସି ପୁଣି ବଦଳିବ,
ଋତୁ ଆସି ପୁଣି ବଦଳିବ,
ରଙ୍ଗ ଲାଗି ପୁଣି ଲିଭିଯିବ,
ରଙ୍ଗ ଲାଗି ପୁଣି ଲିଭିଯିବ।
ତୋ ପ୍ରେମ ମୋ ପ୍ରେମ
ଆଜି ଅଛି କାଲି ଥିବ।
ସତରେ ସତ ହବ ଅଧା ଲେଖା ତୋ କାହାଣୀ, ସତରେ ସତ ହବ ଅଧା ଲେଖା ତୋ କାହାଣୀ। ସକାଳଟା ଏଠି ସଞ୍ଜ ହବ,
ସକାଳଟା ଏଠି ସଞ୍ଜ ହେବ,
ସଞ୍ଜ ଗଲା ପରେ ଲିଭିଯିବ,
ସଞ୍ଜ ଗଲା ପରେ ରାତି ହବ।
ତୋ ପ୍ରେମ ମୋ ପ୍ରେମ
ରହିଯିବ ରହିଯିବ।
ସକାଳଟା ଏଠି ସଞ୍ଜ ହବ,
ସକାଳଟା ଏଠି ସଞ୍ଜ ହେବ,
ସଞ୍ଜ ଗଲା ପରେ ରାତି ହେବ,
ସଞ୍ଜ ଗଲା ପରେ ରାତି ହେବ।
ତୋ ପ୍ରେମ ମୋ ପ୍ରେମ
ରହିଯିବ।
ଏଇ ମୋବାଇଲରେ ମୋ ଭାଇଙ୍କର ସବୁ ଭିଡ଼ିଓ ରେକର୍ଡିଂ ଅଛି। ଯାଉଛି, ଏ ଭିଡ଼ିଓ ରେକର୍ଡିଂ ଆଉ କାହା ହାତରେ ଲାଗିବା ପୂର୍ବରୁ ମୁଁ ଆକୁ ଏଇଠି ଡିଲେଟ୍ କରିଦେବି। ହଁ, ମୁଁ ଡିଲେଟ୍ କରିଦେବି।
ଆରେ ଭାରି ଶୋଷ ହଉଛି, ପାଣି ଟିକେ ମିଳିବ? ଶୋଷ ହଉଛି। ଆରେ ମା, ପାଣି ଟିକେ ମିଳିବ ମା? ଭାରି ଶୋଷ ହଉଛି।
ଠିକ ଅଛି, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ପାଣି ନେଇ ଆସୁଛି।
କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ।
ଆରେ ମା, ଭଗବାନ ତତେ କୋଟି ପରମାୟୁ ଦଉନେ ମା। ହେଲେ ମା, ମୁଁ ତୋତେ ତ ଆଗୁଡ଼ିଆ ଘରେ କେବେ ଦେଖିନି, ତୋତେ ତ ପ୍ରଥମ ଥର କରି ଦେଖୁଛି।
ମୁଁ ହଉଛି ଶ୍ରାବଣୀ, ଏ ଘରର ସାନ ବୋହୂ। ହେଲେ ଆପଣ କିଏ? ମୁଁ ଏତେ ଦିନ ଏ ଘରକୁ ଆସିଲା ପରେ ଆପଣଙ୍କୁ ତ ଏ ଘରେ ମୁଁ କେବେ ବି ଦେଖିନି। ଆପଣ କିଏ? ହେଲେ ଏ ଗ୍ୟାରେଜ ଘର ଭିତରେ ଆପଣଙ୍କୁ ବାନ୍ଧି କରି କିଏ ରଖିଛନ୍ତି?
ନାଇଁ ରେ ମା, ମୁଁ ରୁଦ୍ର ରୂପସୀର ବାପାରେ ମା।
ବାପା!
ହେଲେ ମା, ସେ ମୋ ସମ୍ପତ୍ତି ଲୋଭରେ ଶୈତାନଟା ମତେ ଗ୍ୟାରେଜ ଘର ଭିତରେ ବାନ୍ଧି କରି ରଖିଛି ରେ ମା।
ହେଲେ ବାପା, ସେ ଶୈତାନ କିଏ? ସେ ଶୈତାନ ବାପା?
ସେ ଶୈତାନଟା ହଉଛି ସେ ବିପ୍ର ଡାକୁଆରେ ମା।
ବିପ୍ର ଡାକୁଆ? ହେଲେ ସିଏ ତ ହଉଛନ୍ତି ଆପଣଙ୍କ ପୁଅ।
ନାଇଁ ରେ ମା, ସେଇଟା ମୋ ପୁଅ ନୁହଁ, ରାସ୍ତା କଡ଼ ଉଠେଇ ଆଣିଥିଲା ଗୋଟେ ଅନାଥ ଛୁଆ। ହେଲେ ମା, ସେ ମୋ ସମ୍ପତ୍ତି ଲୋଭରେ ମତେ ସେ ଗ୍ୟାରେଜ ଘର ଭିତରେ ବାନ୍ଧି କରି ରଖିଛି। ହେଲେ ମା, ବହୁତ କଷ୍ଟ ହଉଛି ରେ ମା, ବହୁତ କଷ୍ଟ ହଉଛି।
ବାପା, ମତେ ବି ବହୁତ କଷ୍ଟ ହଉଛି ବାପା, ବହୁତ କଷ୍ଟ ହଉଛି ମତେ। ହେଲେ ବାପା, ଏସବୁ ମୁଁ କେବେ ଦେଖିପାରିବିନି। ଯାଉଛି, ସବୁ ସତ କଥା ସମସ୍ତଙ୍କୁ ଜଣେଇଦେବି ବାପା, ସବୁ ସତ କଥା ଜଣେଇଦେବି।
ନାଇଁ ରେ ମା, ଏ କଥା ତୁ କାହାରି ଆଗରେ କହିବୁନି ରେ ମା।
କାହିଁକି ବାପା?
ତୋତେ ମୋ ରାଣ, ତାହା ନହେଲେ ସେ ଶୈତାନଟା ଆମ ସମସ୍ତଙ୍କୁ ମାରିଦବ ରେ ମା।
ଶ୍ରାବଣୀ!
ନା।
ଶ୍ରାବଣୀ, ଶ୍ରାବଣୀ!
ରେ ମା, ମୋ ରୁଦ୍ର ବୋଧେ ଇଆଡ଼େ ଆସୁଛି, ତାହେଲେ ମୁଁ ଯାଉଛି ରେ ମା।
ନାଇଁ ବାପା।
ନାଇଁ, ମୁଁ ଯାଉଛି।
ବାପା, ନାଇଁ।
ତୁ ଜମା କାନ୍ଦ ନା ମା, ଜମା କାନ୍ଦ ନା। ମୁଁ ଯେମିତି ମୋ ଛାତିକି ପଥର କରିଦେଇଛି, ତୁ ସେମିତି ତୋ ଛାତିଟାକୁ ପଥର କରିଦେ ରେ ମା।
ନାଇଁ ବାପା। ବାପା।
ସମୟ ଆଇଲେ ସବୁ ଠିକ ହେଇଯିବ ରେ ମା, ଜମା କାନ୍ଦ ନା। ଏଇଠି ପରା କାନ୍ଦିଲେ ଲୁହ ସରିଯିବ।
ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ।
ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ
ଶ୍ରାବଣୀ, ଶ୍ରାବଣୀ! ଆରେ ମୁଁ ପଚାରୁଛି, ମୋ ମୁଣ୍ଡ ପାଖରୁ ମୋବାଇଲଟା ଗଲା କୁଆଡେ? ଆରେ ମୁଁ ପଚାରୁଛି, ମୋ ମୁଣ୍ଡ ପାଖରୁ ମୋବାଇଲଟା ଗଲା କୁଆଡେ?
ଏଇ ତ ମୋ ମୋବାଇଲ।
ଆରେ ମୋ ମୋବାଇଲ ତମ ହାତରେ? ଆରେ ତମର ବାଲାନ୍ସ ନାହିଁ ନା କଣ?
ଅଛି।
ଆରେ କ'ଣ ହେଇଛି?
ମାନେ
ତମେ ଅନ୍ୟମନସ୍କ ଦେଖାଯାଉଛ। ଆରେ କ'ଣ ହେଇଛି ତମର? କ'ଣ ହେଇଛି?
ନାଇଁ, କିଛି ନୁହଁ। ଦେଖ, ଅପାଙ୍କ କୋର୍ଟ ଟାଇମ୍ ହେଇଗଲାଣି, ମୁଁ ଯାଉଛି ତାଙ୍କ ପାଇଁ ଟିଫିନ ରେଡି କରିବି। ଯାଉଛି ମୁଁ।
ଶ୍ରାବଣୀ, ମୁଁ ପଚାରୁଛି ମୋ ମୋବାଇଲରୁ ଭିଡ଼ିଓ ଫାଇଲଟା ଡିଲିଟ୍ ହେଲା କେମିତି?
ଭିଡ଼ିଓ? କୋଉ ଭିଡ଼ିଓ? ମୁଁ ଜାଣିନି।
କୋଉ ଭିଡ଼ିଓ ତମେ ଜାଣିନ? ଆରେ ମୁଁ ପଚାରୁଛି ମୋ ମୋବାଇଲରୁ ଭିଡ଼ିଓ ଫାଇଲଟା ଡିଲିଟ୍ ହେଲା କେମିତି?
ମତେ ବିଶ୍ୱାସ କର, ମୋ ମୋବାଇଲରେ ଚାର୍ଜ ସରିଯାଇଥିଲା, ତମ ମୋବାଇଲ ଆଣିଥିଲି କେବଳ କଲ୍ କରିବା ପାଇଁ। ଆ ବ୍ୟତୀତ ମୁଁ ଆଉ କିଛି ବି ଜାଣିନି।
ତମେ କିଛି ଜାଣିନ?
ନାଇଁ, ମୁଁ କିଛି ଜାଣିନି।
ଆରେ ମୋ ମୁଣ୍ଡ ଉପରେ ହାତ ରଖି କହିଲ ତମେ କିଛି ଜାଣିନ ବୋଲି।
ନାଇଁ।
ଏଇ, ମୋ ମୁଣ୍ଡ ଉପରେ ହାତ ରଖି କହିଲ ତମେ କିଛି ଜାଣିନ ବୋଲି। ଆରେ କୁହ କହୁଛି, ଆରେ କୁହ।
ହଁ, ମୁଁ ସେସବୁ ଡିଲିଟ୍ କରିଦେଇଛି।
ହାରାମ ଜାଦି, ତୁ ମୋର ଏତେ ଦିନର ପରିଶ୍ରମକୁ ତୁ ମାଟିରେ ମିଶେଇ ଦେଲୁ। ଆଜି ତତେ ଛାଡ଼ିବିନି। ଆବେ କଣ ପାଇଁ କଲୁ ବେ? କଣ ପାଇଁ କଲୁ? କାହିଁକି କଲୁ?
ଏସବୁ ମୋ ଭାଇ ପାଇଁ କରିଛି, ମୋ ଭାଇ ପାଇଁ ମୁଁ କରିଛି। କାହିଁକି ନା ଏ ଭିଡ଼ିଓ ରେକର୍ଡିଂ ଯଦି ଆଉ କାହା ହାତକୁ ଚାଲି ଯାଇଥାନ୍ତା, ତାହେଲେ ମୋ ଭାଇଟା ବଦନାମ ହେଇଯାଇଥାନ୍ତେ, ତାଙ୍କ ସାର୍ଟିଫିକେଟରେ କଳଙ୍କ ଲାଗି ଯାଇଥାନ୍ତା। ସେଇଥିପାଇଁ ମୁଁ ଏସବୁ କରିଛି।
ଆବେ ମୋ ମୋବାଇଲରୁ ତୁ ଭିଡ଼ିଓ ଫାଇଲଟା ଡିଲିଟ୍ କରିଦେବୁ? ତୋର ଏତେ ସାହସ? ତୋ ଭାଇ ପାଇଁ କରିଛୁ ନା? ଦେଖିବି ତୋର ଆଜି କୋ ଭାଇଟା ବଞ୍ଚେଇବ।
ନାଇଁ ରୁଦ୍ର, ରୁଦ୍ର ନାଇଁ।
ହାରାମ ଜାଦି,
ଦେଖ ରୁଦ୍ର, ଥରେ କହିଲି ମୁଁ ଏସବୁ ମୋ ଭାଇ ପାଇଁ କରିଛି। ମୋ ଭାଇ ହେଉଛନ୍ତି ମୋ ପାଇଁ ବଡ଼। ମୁଁ ସୁଭଦ୍ରା ହେଲେ ମୋ ଭାଇ ହେଉଛନ୍ତି ବଳିଆ ଠାକୁର। ଆରେ ଦୋଷ ତ ମୁଁ କରିଛି, ଶାସ୍ତି ତ ମୁଁ ପାଉଛି, ହେଲେ ମୋ ଭାଇ କି ଦୋଷ କରିଛନ୍ତି? କାହିଁକି ତା ପଛରେ ତମେ ଲାଗିଛ? କାହିଁକି ଲାଗିଛ ତମେ? କଣ ଶାସ୍ତି ଦେଲେ ତମ ମନ ଶାନ୍ତି ପାଇବ?
ତୋ ତଣ୍ଟି ଚିପି ରକ୍ତ ପିଇଦେଲେ ମୋ ମନଟା ଶାନ୍ତି ହେଇଯିବ। ଦେଖିବି ଆଜି ତୋର କୋଇ ଭାଇ ବଞ୍ଚେଇବ।
ତାହେଲେ ମତେ ମାରି ଦଉନ କାହିଁକି? ମୁଁ ତମ ଭାଇର ସବୁ ଭିଡ଼ିଓ ରେକର୍ଡିଂ ଡିଲିଟ୍ କରି ସାରିଛି, ଆଉ ଡେରି କରୁଛ କାହିଁକି? ଆସ, ମାରିଦିଅ ମତେ, ମାରିଦିଅ।
ଆବେ ତୁ ମରିବୁ। ମନେ ପକା ଶ୍ରାବଣୀ, ସେଦିନ 100 ପିଲାଙ୍କ ସାମ୍ନାରେ ତୁ ମତେ ଥାପଡ଼ ମାରିଥିଲୁ, ଥାପଡ଼। ଆଉ ତୋ ଭାଇକୁ କହି ମତେ କଲେଜରୁ ବାହାର କରିଦେଇଥିଲୁ। ଆଜି ତୁ ମରିବୁ। ଆଜି ତୋ ତଣ୍ଟି ଚିପି ରକ୍ତ ପିଇଦେଲେ ମୋ ମନଟା ଶାନ୍ତି ହେଇଯିବ।
ରୁଦ୍ର, ଏ ରୁଦ୍ର, ଆବେ ଛାଡ଼ ତାକୁ।
ଭାଇ,
ହଇରେ, 6 ମାସ ହେଲା ବାହା ହେଇଛୁ, ତା ତଣ୍ଟି ଚିପୁଛୁ, ସେଟା ମରିଯିବ ଜାଣିଛୁ ନା?
ଭାଇ ସେଇଟା ମରିଯାଉ ଭାଇ, ମରିଯାଉ।
ଆଁ? କଣ କହିଲୁ? ମରିଯାଉ। ହଇରେ, ବାହାଘରର 2 ବର୍ଷ ପୂର୍ବରୁ ସ୍ତ୍ରୀଟା ମରିଗଲେ ଯୌତୁକ ନିର୍ଯାତନା ଧାରା ଲାଗିବ ଜାଣିଛୁ ନା? ଯଦି ମାରିବାର ଅଛି 2 ବର୍ଷ ପୁରି ଯାଉ, ମତେ କହିବ, ଏତେ ବଡ଼ ଗୋଟେ ହତୁଡ଼ି ଆଣିକି ଦେବି, ବାଡ଼େଇ ବାଡ଼େଇ ତା ମୁଣ୍ଡଟାକୁ ଫଟେଇ ଦେବୁ, ହେଲା?
ଭାଇ ତମେ ମତେ ମାଇଲ, ଆମେ ଯୋଉ ଭିଡ଼ିଓଟା ରେକର୍ଡିଂ କରିଥିଲେ
ଆଉ ମାରିବିନି? ଭିଡ଼ିଓଟା
ସେ ଭିଡ଼ିଓଟା ହାରାମଜାଦି ମାଇକିନାଟା ପୁରା ଡିଲେଟ୍ କରିଦେଇଛି।
ଡିଲିଟ୍ କରିଦେଲା। ହଇରେ, ସେ ହେଉଛି ପ୍ରକୃତ ଭାଇର ଭଉଣୀ, ଜାଣିଛୁ ନା? ତା ଭାଇ ବିରୁଦ୍ଧରେ ଭିଡ଼ିଓଟା ଥିଲା, ଡିଲିଟ୍ କରିଦେଲା। ୟାକୁ କୁହାଯାଏ ପ୍ରକୃତରେ ଭାଇର ଭଉଣୀ, ହେଲା?
ଭାଇ ତମେ ତ ଖାଲି ମତେ ମାରୁଛ। ଆଉ ସେ ଭିଡ଼ିଓଟା, ଆରେ ଯୋଉ ଭିଡ଼ିଓଟା ଆମେ ରେକର୍ଡିଂ କରିଥିଲେ।
କ'ଣ ହେଇଛି କହୁନୁ? ଆରେ କ'ଣ ହେଇଛି ଭିଡ଼ିଓଟା?
ହଁ ଭାଇ,
ହଇରେ ରୁଦ୍ର, ସେ ଭିଡ଼ିଓଟା ପାଇଁ ତୋର ଏତେ ଚିନ୍ତା?
ଚିନ୍ତା ହବନି ଭାଇ।
କାହିଁକି ଏତେ ଚିନ୍ତା କରୁଛୁ କହିଲୁ? ଏ ବୋଉମା, ସେ ଆମର ପିଲା ଲୋକଟା କ'ଣ ଗୋଟେ କହୁ କହୁ କହିଦେଇଛି, ବୁଝିଲ? ତା କଥାକୁ କିଛି ଧରିବନି, ଆଉ ଟିକେ ମାରିଦେଲା। ଆଉ ହେଠି ଅନେଇଲ ବୋଉମା, ଏଥିରେ ସେଇ ଭିଡ଼ିଓ ଅଛି ବା, ନିଅ ଦେଖ। ଆରେ ଦେଖ ଦେଖ ଦେଖ। ରେ ତମେ ପା ମୋ ଭାଇ ବୋଉ, ଆଉ ମୁଁ ସିଧା ମାଡ଼ି ଯାଉଛି ଆଉ ଛୁଇଁଲେ ପାପ ଲାଗିବ।
ଭାଇ,